କାଲେନ୍ଦ୍ରୀ।
ସ୍ୱାମୀ।
ଚାଲ ଯିବା ମହାରାଣୀ, ଆମ ଦେବଗଡ଼ ରାଜ୍ୟର ମା ଇଷ୍ଟ ଦେବୀ ଦ୍ୱାରସନୀଙ୍କୁ ପୂଜା ଅର୍ଚ୍ଚନା କରିବା।
ହଁ ସ୍ୱାମୀ।
ତାହେଲେ ଯିବା ମହାରାଣୀ। ମହାରାଣୀ କାଲେନ୍ଦ୍ରୀ।
ସ୍ୱାମୀ।
ଦେଖ ମହାରାଣୀ, ଦେଖ କି ସୁନ୍ଦର ଦିଶୁଛି ଆମ ଦେବଗଡ଼ ରାଜ୍ୟ। ଶୋଭା ପାଏ ସୌଧ ରମ୍ୟ ଅଟାଲିକା, ବାର ଶତ ଜିଣି ଝଟ ଝଟ ଦିଶେ ତହିଁ ମୋ ସ୍ୱର୍ଣ୍ଣର କଳସୀ।
ସ୍ୱାମୀ।
ମହାରାଣୀ କାଲେନ୍ଦ୍ରୀ।
ହଁ।
ଯେ କି ବୀର ଜଗତରେ ପରିପୂଜ୍ୟ ସଦା, ଫର ଫର ଉଡୁଛି ମୋ ବିଜୟ କେତନ। ମହାରାଣୀ କାଲେନ୍ଦ୍ରୀ।
ହଁ ସ୍ୱାମୀ।
ଦେଖିପାରୁଛ ତ ମହାରାଣୀ, କି ଆନନ୍ଦର ସହିତ ଜୀବନ ଯାପନ କରୁଛନ୍ତି ଆମ ଦେବଗଡ଼ ରାଜ୍ୟର ପ୍ରଜାବାସୀମାନେ।
ହଁ।
ମହାରାଣୀ କାଲେନ୍ଦ୍ରୀ।
ହଁ ସ୍ୱାମୀ।
ରାଜା ଧୀରାଜ ରାଜା ଧୀରାଜ ଦେବଗଡ଼ ବିକ୍ରମ ସେନ, ସ୍ନେହ ପ୍ରେମ ପ୍ରୀତି ସତ୍ୟ ନ୍ୟାୟ ଶାନ୍ତି, ସ୍ନେହ ପ୍ରେମ ପ୍ରୀତି ସତ୍ୟ ନ୍ୟାୟ ଶାନ୍ତି ସୁଶାସନ, ଦେବଗଡ଼ ବିକ୍ରମ ସେନ ସୁଶାସନ, ଆନନ୍ଦେ କରେ ପ୍ରଜା ପାଳନ। ମହାରାଣୀ କାଲେନ୍ଦ୍ରୀ, ଦେଖିପାରୁଛ ତ ମହାରାଣୀ, ଆମ ରାଜ୍ୟର ପ୍ରଜାବାସୀମାନେ କି ଆନନ୍ଦର ସହିତ ଜୀବନଯାପନ କରୁଛନ୍ତି। ମହାରାଣୀ କାଲେନ୍ଦ୍ରୀ।
ସ୍ୱାମୀ।
ପରଜା ସକଳ ଅତି ଆପଣାର, ଭାଇ ଭଗ୍ନୀ ସହୋଦର, ତାଙ୍କ ମନ ଜାଣି ପୂରଣ କରିବା ଜୀବନର ଇଚ୍ଛା ମୋର। ମାଗ ଦ୍ୱାରସନୀ, ମାଗ ଦ୍ୱାରସନୀ, ଏତିକି କରୁଣା ମତେ କର, ତୁମରି ଆଶିଷେ ଚିରଦିନ ଥାଉ ମଥା ପର, ତୁମରି ସେବାରେ ଜୀବନ ବିତିବ, ତୁମରି ସେବାରେ।
ତ ମହାରାଣୀ, ଆମ ଦେବଗଡ଼ ରାଜ୍ୟର ପ୍ରଜାବାସୀମାନେ କି ଆନନ୍ଦର ସହିତ ଜୀବନ ଯାପନ କରିଛନ୍ତି। କାହିଁକି ନା ଜାଣିଛ, ସତ୍ୟ ଧର୍ମ ନ୍ୟାୟରେ ମୁଁ ଉଡ଼ାଇଛି ବିଜୟ କେତନ। ସେଥିପାଇଁ ମହାରାଣୀ, ଅକଣ୍ଟକ ରାଜ୍ୟ ଭୋଗ ମହାରାଣୀ, ଅକଣ୍ଟକ ରାଜ୍ୟ ଭୋଗ ମୋର।
ସ୍ୱାମୀ।
ମହାରାଣୀ କାଳିନ୍ଦୀ।
ହଁ।
ତୁମକୁ ଗୋଟିଏ କଥା କହିବି ବୋଲି ମୁଁ ମୋ ମନରେ ଚାପିକି ରଖିଛି ମହାରାଣୀ, ଆଜି ତୁମକୁ ଖୋଲିକି କହିବାକୁ ଚାହୁଁଛି।
କଣ କହିବାକୁ ଚାହୁଁଛନ୍ତି ସ୍ୱାମୀ?
ମହାରାଣୀ କାଳିନ୍ଦୀ।
ହଁ।
ମୋ ବଡ଼ ରାଣୀ ମୋତେ ଛାଡ଼ି ଚାଲିଗଲା ଦିନଠୁ, ମୋ ବଡ଼ ରାଣୀ ମୋତେ ଛାଡ଼ି ଚାଲିଗଲା ଦିନଠୁ ମୁଁ ବହୁତ ଦୁଃଖରେ ଜୀବନ ଯାପନ କରୁଥିଲି ମହାରାଣୀ। କାହିଁକି ନା ଜାଣିଛ, ତୁମେ ମୋ ଜୀବନରେ ଆସି ବହୁତ ଉପକାର କରିଛ ମହାରାଣୀ। କାହିଁକି ନା ମୋ ପୁତ୍ର ଚନ୍ଦନକୁ ଛୋଟରୁ ବଡ଼ କରି ବଡ଼ ମଣିଷ ତିଆରି କରିଛ। କାହିଁକି ନା ଜାଣିଛ, ମୁଁ ଭାବି ପାରୁନଥିଲି ଯେ ମୁଁ କେବେ ମୋ ବଡ଼ ପୁତ୍ର ଚନ୍ଦନକୁ ବଡ଼ ମଣିଷ ତିଆରି କରିପାରିବି ନାହିଁ ବୋଲି। ମହାରାଣୀ କାଳିନ୍ଦୀ, ତୁମେ ମୋ ପୁତ୍ରକୁ ଛୋଟରୁ ବଡ଼ କରି ବଡ଼ ମଣିଷ ତିଆରି କରିଛ। ସେଥିପାଇଁ ମହାରାଣୀ, ତୁମ ପାଖରେ ମୁଁ ସବୁଦିନ ପାଇଁ ଚିରଋଣୀ ରହିବାକୁ ଯାଉଛି।
ସ୍ୱାମୀ।
ମହାରାଣୀ କାଳିନ୍ଦୀ।
ତୁମେ କାହିଁକି ସେଇ ପଛ କଥାକୁ ମନେ ପକାଇ ନିଜ ହୃଦୟକୁ ଯନ୍ତ୍ରଣା ଦଉଛନ୍ତି? ବଡ଼ ରାଣୀ ଚାଲିଗଲା ପରେ ମୁଁ ତୁମ ଜୀବନେ ଆସି ଏ ଘର ପରିବାରର ଦାୟିତ୍ୱ ତୁଲେଇବାରେ କେବେ ଅବହେଳା କରିଛି?
ମହାରାଣୀ କାଳିନ୍ଦୀ, ଏ କଣ କହୁଛ ମହାରାଣୀ?
ତୁମେ ଜାଣିଛ ସ୍ୱାମୀ, ମୋ ନିଜ ପୁଅ ମାନସକୁ ମୁଁ ଯେତିକି ସ୍ନେହ ମମତା ଦେଇଛି, ଠିକ ସେତିକି ସ୍ନେହ ମମତା ଚନ୍ଦନକୁ ମଧ୍ୟ ଦେଇଛି।
ମହାରାଣୀ କାଳିନ୍ଦୀ।
ମୁଁ ଦୁଇ ପୁଅଙ୍କ ମଧ୍ୟରେ କେବେ ହେଲେ ପାତର ଅନ୍ତର କରିନି ସ୍ୱାମୀ। ତା ମା ସିନା ମରିଯାଇଛି, ହେଲେ ମୁଁ ମୋ ପଣତ କାନି ତା ପାଇଁ ସାଉଁଟି ରଖିଛି ସ୍ୱାମୀ। ତାକୁ କେବେ ଭାବିବାକୁ ଦେଇନି ଯେ ମୁଁ ତା ମା ନୁହଁ, ସାବତ ମା ବୋଲି।
ଏ କଣ କହୁଛ ମହାରାଣୀ?
ହଁ ସ୍ୱାମୀ, ହେଲେ ମୁଁ କହିଦଉଛି, ଆଜି ଦିନଠୁ ଆଉ ଏମିତି ଚିନ୍ତା କେବେ ମଧ୍ୟ କରିବେନି।
ଠିକ କଥା କହୁଛ ମହାରାଣୀ, ତୁମେ ଠିକ କଥା କହୁଛ। ଆଜି ଦିନ ଠାରୁ ମୁଁ କେବେ ମଧ୍ୟ ଚିନ୍ତା କରିବିନି।
ସ୍ୱାମୀ, ତୁମେ ମୋ ହାତରେ ହାତ ଦେଇ କଥା ଦିଅ, ଆଜି ଦିନଠୁ ଆଉ ଏମିତି ଚିନ୍ତା କେବେ ମଧ୍ୟ କରିବେନି।
କଣ କହୁଛ ମହାରାଣୀ? ତୁମ ହାତରେ ହାତ ଦେଇ କଥା ଦେବାକୁ ପଡିବ?
ହଁ ସ୍ୱାମୀ।
ଠିକ ଅଛି ମହାରାଣୀ, ଠିକ ଅଛି। ତୁମ ହାତରେ ହାତ ଦେଇ କହୁଛି, ମୁଁ ଆଜି ଦିନ ଠାରୁ କେବେ ମଧ୍ୟ ଚିନ୍ତା କରିବିନି।
ସତକୁ ସତ ଆଜି ଭାରି ଖୁସି ଲାଗୁଛି। ଲାଗୁଛି କୋଉ ଜନ୍ମରେ କୋଉ ପୁଣ୍ୟ କରିଥିଲି ବୋଲି ଏ ଜନ୍ମରେ ତୁମକୁ ପତି ରୂପରେ ପାଇଛି।
କଣ କହୁଛ ମହାରାଣୀ?
ଆଉ ଏ ଜୀବନ ଥିବା ଯାଏ ସାରା ଜୀବନ ତୁମ ପାଖରେ ପୂଜାରିଣୀ ହେଇ ରହିବି।
ମହାରାଣୀ କାଳିନ୍ଦୀ।
ଜନମେ ଜନମେ ତୁମ ସାଥୀ ହୋଇ ପାଦ ତଳେ ତୁମ ଥିବି ମୁହିଁ ରହି, ବଜ୍ର ହେଇ ରହିଥାଉ ଶଙ୍ଖା ସିନ୍ଦୁର, ମୁଁ ଯେ ତୁମ ପୂଜାରିଣୀ, ତୁମେ ଈଶ୍ୱର। ମୁଁ ଯେ ତୁମ ପୂଜାରିଣୀ, ତୁମେ ଈଶ୍ୱର।
ଏ କଣ କହୁଛ ମହାରାଣୀ, ତୁମେ କଣ କହୁଛ?
ଜାଣିଛ ସ୍ୱାମୀ?
କୁହ ମହାରାଣୀ, କୁହ।
ତୁମେ ସୂର୍ଯ୍ୟ ହେଲେ ମୁଁ ଯେ ହେବି ତ ରଶ୍ମି ତାହାର।
କଣ କହୁଛ ମହାରାଣୀ? ତୁମେ ଠିକ କହୁଛ ତ?
ମୁଁ ଯେ ହେଲେ ଜଳମୀନ, ତୁମେ ତମ ସାଗର। ସେଇ ଖୁସି ମହକିବ ଆମ ସଂସାର। ମୁଁ ଯେ ତୁମ ପୂଜାରିଣୀ, ତୁମେ ଈଶ୍ୱର, ସାଥୀ ହୋଇ ରହିଥିବା ଯୁଗ ଯୁଗର।
ମହାରାଣୀ କାଲେନ୍ଦ୍ରୀ, ଆସ ମହାରାଣୀ, ଆସ। ମହାରାଣୀ କାଲେନ୍ଦ୍ରୀ।
ସ୍ୱାମୀ, ଆଜି ସତକୁ ସତ ଭାରି ଖୁସି ଲାଗୁଛି।
କଣ କହୁଛ ମହାରାଣୀ? ଭାରି ଖୁସି ଲାଗୁଛି?
ହଁ ସ୍ୱାମୀ।
କାହିଁକି କୁହ ମହାରାଣୀ, କୁହ।
ଶୁଣିବେ? ଏତେ ଦିନ ପରେ ଆମ ଦୁଇ ପୁଅ ବିଦ୍ୟା ଶିକ୍ଷା ସାରି ଆମ ରାଜ୍ୟକୁ ଫେରି ଆସିଛନ୍ତି।
କଣ କହୁଛ ମହାରାଣୀ? ଆମ ଦୁଇ ପୁତ୍ର ଚନ୍ଦନ ଆଉ ମାନସ ବିଦ୍ୟା ଶିକ୍ଷା ସାରି ଆମ ରାଜ୍ୟକୁ ଫେରି ଆସିଛନ୍ତି?
ହଁ ସ୍ୱାମୀ।
ମହାରାଣୀ, ତୁମେ କେମିତି ଜାଣିଲ ମହାରାଣୀ?
ମଲା, ମୁଁ ପରା ମା କେମିତି ବା ନ ଜାଣିବି ଯେ?
ମହାରାଣୀ, ତମ କଥା ଶୁଣି ମୁଁ ବହୁତ ବହୁତ ଧନ୍ୟ ମନେ କରୁଛି। ଆଉ ବିଳମ୍ବ କରିବା ନାହିଁ ମହାରାଣୀ, ଶୀଘ୍ର ଯିବା ଏବେ ବିଶ୍ରାମ କକ୍ଷକୁ। ଆମ ଦୁଇ ପୁତ୍ର ଆସୁଥିବେ ମହାରାଣୀ।
ହଁ ସ୍ୱାମୀ।
ତାହେଲେ ଯିବା ମହାରାଣୀ।
ହଁ।